ଆଜି ଆମର ଲସି ତିଆରି କରାହେଉଛି। ମୋ କାକା ଝିଅ ଆସିଛି, ଲସି ବନେଇକି ଦେବ ମୋତେ। ଏବେ ସିଏ ନଡ଼ିଆ କୁରୁଛି। ଏଇଟାରେ ଚିନି, ଚେରି ଆଉ ଦହି। ଏଇଟା ଆଇସ୍ ବନେଇକି ରଖିଥିଲା କାଲି, ଆଜି ସେ ରେଡ଼ି କରୁଛି। କେମିତିଆ ବନଉଛି ଟେଷ୍ଟ କରି ଦେଖିବା। ସେତିକିରେ ହେଇଯିବ। ନଡ଼ିଆ କୁରା ଏବେ ସରିଲା। ନଡ଼ିଆ କୁରି ସାରିଲେ ୟା ପରେ କ'ଣ କରାଯିବ? କଦଳୀ କାନ୍ଦି ଟେକି ଆଣିଛି। କଦଳୀକୁ ଏବେ ଛଡ଼ା ହେଲା। ଏଇଟା ହେଉଛି ଲସି ଦହି। ତୋଆ ତୋଆ ଲେଖା ହେଇଛି। ଆମକୁ ମିଠା ଦହି ମିଳିଲାନି, ଆଉ ଯାହା ମିଳିଛି। ଆଉ ଦହି ବଦଳରେ ଲସି ପ୍ୟାକେଟ୍ ମିଳିଲା, ସେଇଟା ହିଁ ମିଶାଇ ଦେଉଛେ। ଆଉ ଖଟା ଦହି ବି ଆଣିଛେ, ଖଟା ଦହି ଟିକେ ମିଶାଇବା।
ଏଇଟା ଚିନି।
ଚିନି। ସେତିକି ଥାଉ, କେତେ ପକଉଛୁ? ଚିନି ପଡ଼ିଗଲା। ଏବେ ୟା ପରେ କ'ଣ ପଡ଼ିବ? ଦହି, ଖଟା ଦହି। ସେତିକି।
ବେଶୀ ଖଟା ହେଇଯିବ ଟିକେ।
ବାସ୍ନା ବି ହେଲା, ଦହି ବାସ୍ନା ହେଉଛି, ଖଟା ଖଟା। ରହିଯା।
ଏବେ
ୟା ପରେ ଆଇସ୍। ଆଇସ୍ ପରେ ନଡ଼ିଆ।
ନଡ଼ିଆ ଉପରେ କର।
ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରାହବ। ଏବେ ଗ୍ରାଇଣ୍ଡିଙ୍ଗ କରା ସରିଲା, ଦେଖିବା କେମିତି ହେଇଛି। ଦେଖା ଦେଖା ତ ଭଲ ଯାଉଛି, ତା ସ୍ମେଲ୍ ବି ବଢ଼ିଆ ଆସୁଛି।
ବାକି ଟେଷ୍ଟ କଲେ
ଟେଷ୍ଟ କେମିତିଆ ସେଇଟା ଜଣା ପଡ଼ିବ। ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲା, ଦେଖନ୍ତୁ କେତେ ବହଳିଆ ହେଇଛି। ବଢ଼ିଆ ଦେଖାଯାଉଛି।
ଏବେ ନଡ଼ିଆ ପକା ହବ।
ଦୋକାନରେ ସବୁ କମ୍ କମ୍ ନଡ଼ିଆ ଦିଅନ୍ତି, ଆମେ ବେଶୀ ବେଶୀ ଦେବା।
ଜୋର ଜୋର ସେ କହ, ଯାହା କହିବୁ ଜୋର ଜୋର ସେ, ଏଇଠି ଶୁଭା ହଉନି।
ମୁଁ କହିଲି ଦୋକାନରେ କମ୍ କମ୍ ନଡ଼ିଆ ଦିଅନ୍ତି, ଆମେ ବେଶୀ ବେଶୀକା ଦେଇଦେବା।
ହଁ, ଆମେ ବେଶୀ ବେଶୀ ଦବା।
ଆମେ ନିଜେ ଖାଇବା।
ନିଜେ ଖାଇବା। ଆଉ ଏବେ ଚେରି। ଚେରି ଗୁଡ଼ା ଡେକୋରେଟ୍ କରିଦେଲେ। ୟା ପରେ କ'ଣ ହବ? ହର୍ଲିକ୍ସ। ଏବେ ହର୍ଲିକ୍ସ।
ଲୋକ।
ହର୍ଲିକ୍ସ ବି ପଡ଼ିଗଲା। ଏବେ ଷ୍ଟ୍ର। ୱାଓ, ମୋ ଭଉଣୀ କେତେ ସୁନ୍ଦର ସଜେଇ ଦେଲା, ପୁରା କିଣା ବାଲା ଲସି। ଆମେ ଏବେ ତିନି ଜଣ ପିଇବା, ଇଏ ଆଉ ମୁଁ। ଦେ, ଏ ବଡ଼ ଗ୍ଲାସଟା ଦେ ତାକୁ। କେମିତି ଲାଗୁଛି?
ବେ ହେ ଯାତ୍ରା କରିଦେଲୁ ବେ।
ଲାଇକ୍, କମେଣ୍ଟ, ସେୟାର। କେମିତି ଲାଗୁଛି ଟିକେ? କିସ ହେଇଛି କି?
ଭଲ ତ ଲାଗୁଛି।
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି ନା? ଏବେ ମୁଁ ପିଇବି, କେମିତିଆ ହେଇଛି ଦେଖିବା। ଭଲ ତ ଲାଗୁଛି, ପୁରା ଟେଷ୍ଟ।
ଏଇଟା କିସ ହେଲା କହ, ମାନେ କଦଳୀଟା ଟିକେ ବହଳିଆ ହେଲା। ଦୋକାନରେ ଏମିତି ବହଳିଆ କଦଳୀ ମିଶନ୍ତି।
ଏଇନା ଗରମ ବହୁତ ବଢ଼ୁଛି, ସେଇଥିପାଇଁ ଘରେ ଲସି ବନେଇକି ପିଅନ୍ତୁ। ଦେହ ପାଇଁ ବି ଭଲ, ପାଗ ପାଇଁ ବି ଭଲ। ତାକୁ ଚାମଚ ଦେ, ସେ ସେଇଟାରେ ଉଠେଇକି ଖାଉଛି।